ନମସ୍କାର ବନ୍ଧୁମାନେ, ମୁଁ ମିଟୁ। ଆଜି ଡିସ୍କସ୍ କରିବା ଗୋଟେ କ୍ୟାପସୁଲ୍ ବିଷୟରେ, ଆଇଟିମ୍ୟାକ୍ 200। ଆଇଟିମ୍ୟାକ୍ 200 କ୍ୟାପସୁଲ୍ କାହିଁକି ବ୍ୟବହାର କରାଯାଇଥାଏ? ଆମେ ଜାଣୁଛେ ଇଏ ଗୋଟେ ହେଉଛି ଆଣ୍ଟି ଫୁଙ୍ଗାଲ କ୍ୟାପସୁଲଟା। କିନ୍ତୁ କ'ଣ କ'ଣ ଆଣ୍ଟି ଫୁଙ୍ଗାଲ ମାନେ କେଉଁ କେଉଁ ପ୍ରୋବ୍ଲେମ୍ ଥିଲେ ବ୍ୟବହାର କରାଯାଇଥାଏ, ବେଶୀ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ, ସମ୍ପୂର୍ଣ୍ଣ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆଇଟିମ୍ୟାକ୍ 200 କ୍ୟାପସୁଲ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣିବା ଆଇଟିମ୍ୟାକ୍ 200 କ୍ୟାପସୁଲଟା କ'ଣ। ବନ୍ଧୁମାନେ, ଇଏ ହେଉଛି ମ୍ୟାକ୍ଲର୍ସ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ ଲିମିଟେଡ୍ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଗୋଟେ ଷ୍ଟ୍ରିପ୍ରେ 10ଟା କ୍ୟାପସୁଲ। 10ଟା କ୍ୟାପସୁଲକୁ ଏମ୍ଆରପି ବନ୍ଧୁମାନେ ପଳେଇ ଆସୁଛି 247 ଟଙ୍କା। ତା ସହିତ କମ୍ପୋଜିସନରେ ଗୋଟାଏ ଜିନିଷ ମିଶିକି ଅଛି, ସେଇଟା ହେଉଛି ଇଟ୍ରାକୋନାଜୋଲ 200 mg। ଯଦି ଆମେ ଗୋଟେ କ୍ୟାପସୁଲ ଆଇଟିମ୍ୟାକ୍ ବ୍ୟବହାର କରୁଛେ, ଆମେ ପାଉଛେ ଇଟ୍ରାକୋନାଜୋଲ 200 mg ପାଉଛେ। ଆଉ ବନ୍ଧୁମାନେ ଜାଣିଲେ, ନାଲି ଦେଖୁଛନ୍ତି, ହେଉଛି ଡକ୍ଟର କିମ୍ବା ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଦେଇଥାନ୍ତି ବ୍ୟବହାର କରିବା ପାଇଁ, ମନ ଇଚ୍ଛା ବ୍ୟବହାର କରିବେନି। ଆଇଟିମ୍ୟାକ୍ 200 କ୍ୟାପସୁଲ ବିଷୟରେ ଜାଣିଲେ, ଆସନ୍ତୁ ଜାଣିବା ତାର ବ୍ୟବହାର। ମୁଖ୍ୟ ଜିନିଷ ଆମେ ମେଡ଼ିସିନଟା ଯେଉଁ ବ୍ୟବହାର କରୁଛେ, ତାର ବ୍ୟବହାର ବିଷୟରେ ଜାଣିବା ନିହାତି ଦରକାର। ଆମେ ଜାଣିବା ଆଇଟିମ୍ୟାକ୍ 200 କ୍ୟାପସୁଲର ବ୍ୟବହାର। ବନ୍ଧୁମାନେ, ଇଏ ହେଉଛି ଯେହେତୁ ଆଣ୍ଟିଫଙ୍ଗାଲ କ୍ୟାପସୁଲଟା ବା ମେଡ଼ିସିନଟେ, ବିଭିନ୍ନ ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ପାଇଁ ବ୍ୟବହାର କରାଯାଇଥାଏ। ଫଙ୍ଗାଲ ଇନଫେକ୍ସନ୍ ଯେପରି ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆ, ପାଣିଖିଆ, ନଖ ଖାଇଯାଉଛି, କଣା ନଖ ହେଉଛି, ପରିସ୍ରା ଜାଗାରେ ଇନଫେକ୍ସନ୍ ହେଇଯାଉଛି, ବିଭିନ୍ନ ପ୍ରକାର ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ ପାଇଁ ବ୍ୟବହାର କରାଯାଇଥାଏ ଆପଣଙ୍କର ଆଇଟିମ୍ୟାକ୍ 200 କ୍ୟାପସୁଲ୍ ବା ଇଟ୍ରାକୋନାଜୋଲ 200 କ୍ୟାପସୁଲ୍। କିନ୍ତୁ ବନ୍ଧୁମାନେ, ଆଜିକା ଡେଟ୍ରେ ବେଶୀ ବ୍ୟବହାର କରାଯାଉଛି କେଉଁ କ୍ଷେତ୍ରରେ ବନ୍ଧୁମାନେ? ବ୍ୟବହାର କରାଯାଉଛି ଯେଉଁ ଆପଣଙ୍କର ଯାଦୁ, ଲକ୍ଷ୍ୟ କରିଥିବେ, ଗୋଟେ ଟଙ୍କି ଭଳିଆ ହେଇଯାଉଛି, ଗୋଟେ ଗୋଲ ହେଇକି ଟଙ୍କି ଭଳିଆ ହେଇଯାଉଛି, ତା ଚାରିପଟ ବିରି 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 ଭଳିଆ ହେଇଯାଉଛି, ଯେଉଁଟାକି ଆପଣଙ୍କର ଯେଉଁ ଅଣ୍ଟା ଜାଗା ହଉ କିମ୍ବା ପେଣ୍ଡା ସାଇଡ଼୍ରେ ହଉ କିମ୍ବା କାଖ ସାଇଡ଼୍ରେ ହଉ, ଏହିପରି ବିଭିନ୍ନ ପ୍ରକାର ବା ବିଭିନ୍ନ ଜାଗାରେ ଯେଉଁ ଆପଣଙ୍କର ଫଙ୍ଗାଲ ଇନଫେକ୍ସନଟା ବା ଯେଉଁ ଯାଦୁଟା ହୁଏ, ସେ ରାସ୍ତା ରାସ୍ତାରେ ବହୁ ଅସୁବିଧାରେ ପକାଇଥାଏ, ଯେଉଁଟାକି ଆପଣଙ୍କର ନାଲି ପଡ଼ିଯାଇଥାଏ, କୁଣ୍ଡେଇଥାଏ, ଫୁଲି ଯାଇଥାଏ, ବିଭିନ୍ନ ପ୍ରକାର ସମସ୍ୟାରେ ପକାଇଥାଏ। ଜାଣିଲେ ବନ୍ଧୁମାନେ, ଆସନ୍ତୁ ଜାଣିବା ସାଇଡ୍ ଇଫେକ୍ଟ। ବ୍ୟବହାର ଜାଣିଲେ, ବ୍ୟବହାର ହେଉଛି ଆପଣଙ୍କର ଆସିଯାଉଛି ମୁଖ୍ୟତଃ ଆପଣଙ୍କର ଯାଦୁ କେସ୍ରେ ବ୍ୟବହାର କରାଯାଇଥାଏ। କିନ୍ତୁ ଯେହେତୁ କ୍ୟାପସୁଲଟି ଆପଣଙ୍କର ଆଣ୍ଟିଫଙ୍ଗାଲ, ବିଭିନ୍ନ ଫଙ୍ଗାଲ ଇନଫେକ୍ସନ ସହିତ ଯାଦୁ ପାଇଁ ବ୍ୟବହାର କରାଯାଇଥାଏ। ସାଇଡ୍ ଇଫେକ୍ଟରେ ରହିଗଲା ବନ୍ଧୁମାନେ, ପେଟଟା ବେଳେବେଳେ ଅପସେଟ୍ ହେଇଯାଇଥାଏ, ପେଟ ଦରଜ ହେଇଯାଇଥାଏ, ମୁଣ୍ଡ ବୁଲେଇଥାଏ ବା କିମ୍ବା ମୁଣ୍ଡ ବିନ୍ଧା ହେଇଥାଏ, ଏଇଭଳିଆ କେସ୍ ଦେଖାଯାଇଥାଏ। ଯଦି ଏଇଭଳିଆ କେସ୍ ଦେଖୁଛନ୍ତି, ତୁରନ୍ତ ଏ ବାବଦ ଡକ୍ଟର ପରାମର୍ଶ କରନ୍ତୁ। ବନ୍ଧୁମାନେ, ଏଇ କ୍ୟାପସୁଲଟି ହେଉଛି ଆଡଲ୍ଟ ଡୋଜ୍, ବଡ଼ ଲୋକ ବ୍ୟବହାର କରିବେ। ଆଉ ବ୍ୟବହାର କିପରି କରିବେ? ଯେ ଆପଣଙ୍କର ଇନଫେକ୍ସନର କଣ୍ଡିସନ ଦେଖି ଦିଆଯାଇଥାଏ ବ୍ୟବହାର କରିବାକୁ। ଯଦି ଇନଫେକ୍ସନଟା କମ୍ ଅଛି, ଦିନକୁ ଗୋଟେ ଖାଦ୍ୟ ପରେ ଖାଇବେ। ଯଦି ବେଶୀ ଅଛି, ଦିନକୁ ଦୁଇଟି, ସକାଳ ଗୋଟେ, ରାତି ଗୋଟେ ଖାଦ୍ୟ ପରେ ଖାଇବେ। ଯେଉଁ ପର୍ଯ୍ୟନ୍ତ କ୍ଲିଅର ନ ହେଇଛି, ସେ ପର୍ଯ୍ୟନ୍ତ ବ୍ୟବହାର କରିବେ, କିନ୍ତୁ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ତା ସହିତ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ହାର୍ଟ, କିଡ଼ନୀ, ଲିଭର, କିମ୍ବା ଛୋଟ ପିଲା କ୍ଷୀର ଖାଉଛି କିମ୍ବା ପ୍ରେଗନେନ୍ସି ଅଛନ୍ତି, ଏ ବାବଦ ଡକ୍ଟର ପରାମର୍ଶ କରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।